ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 26 ତାରିଖ, ରବିବାର, କନ୍ୟା ମାସ 10 ଦିନ, ଅଶ୍ୱିନୀ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବର୍ଜ ଯୋଗ, ତୈତିଲିକରଣ ଦିବା 1ଟା 5 ମିନିଟ୍ ଗତେ ଗରକରଣ, ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 5 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ ଦିବା 1ଟା 5 ମିନିଟ୍ ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ। ଅଶୁଭ ସମୟ ଦିବା 11ଟା 37 ମିନିଟରୁ ଦିବା 1ଟା 7 ମିନିଟ୍, ଦିବା 10ଟା 8 ମିନିଟରୁ ଦିବା 11ଟା 37 ମିନିଟ୍, ରାତି 1ଟା 8 ମିନିଟରୁ ରାତ୍ରି 2ଟା 39 ମିନିଟ୍। ଶୁଭ ସମୟ ସକାଳ 6ଟା 28 ମିନିଟରୁ 8ଟା 39 ମିନିଟ୍, ଦିବା 1ଟା 8 ମିନିଟରୁ 3ଟା 12 ମିନିଟ୍, ଦିବା 4ଟା 1 ମିନିଟରୁ 4ଟା 5 ମିନିଟ୍, ରାତ୍ର 8ଟା 1 ମିନିଟରୁ ରାତ୍ର 9ଟା 36 ମିନିଟ୍, ରାତ୍ର 12ଟା 3 ମିନିଟରୁ 1ଟା 7 ମିନିଟ୍। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଭ୍ରମଣ ଆପଣଙ୍କ ପାଇଁ କ୍ଳାନ୍ତ ଏବଂ ଚାପଗ୍ରସ୍ତ ହୋଇପାରେ। ଆପଣ ନିଜକୁ ରୋମାଞ୍ଚକର ନୂତନ ପରିସ୍ଥିତିରେ ପାଇବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ଆଣିବ। ତୁମର କାମ ଅଲଗା ହୋଇପାରେ, ଯେହେତୁ ତୁମେ ତୁମର ପ୍ରିୟଙ୍କ କୋଳରେ ସୁଖ, ଆରାମ ଏବଂ ଗୌରବ ଅନୁଭବ କରିବ। ବିବାଦର ଏକ ଲମ୍ବା ଧାଡ଼ି ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିପାରେ, ତେଣୁ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ଠିକ୍ ହେବ ନାହିଁ। ଦୀର୍ଘ ସମୟ ମଧ୍ୟରେ କାର୍ଯ୍ୟ ସହିତ ଭ୍ରମଣ ଲାଭଦାୟକ ପ୍ରମାଣିତ ହେବ। ବୃଷ ରାଶି, ବନ୍ଧୁଙ୍କ ଠାରୁ ଏକ ବିଶେଷ ପ୍ରଶଂସା ସୁଖର ଉତ୍ସ ହେବ। ଏହାର କାରଣ ହେଉଛି ତୁମେ ତୁମ ଜୀବନକୁ ଗଛ ପରି କରିଛ, ଯାହା ନିଜେ ଯାତ୍ରୀମାନଙ୍କୁ ଛିଡ଼ା ହୋଇ ଜଳନ୍ତ ସୂର୍ଯ୍ୟ ବହନ କରି ଛାଇ ଦେଇଥାଏ। ସେହି ଅର୍ଥନୈତିକ ଲାଭ ଯାହା ଆଜି ହେବାର ଥିଲା, ଏହାକୁ ସ୍ଥଗିତ ରଖାଯାଇପାରିବ। ପିଲାମାନଙ୍କ ସହିତ ଯୁକ୍ତିତର୍କ ବିରକ୍ତିର ସୃଷ୍ଟି କରିବ। ଆଜି ରୋମାଣ୍ଟିକ ଦିଗ ଜୀବନରୁ ହଜିଯିବ। କୌଣସି ପ୍ରକାରର ସହଭାଗିତା ଭିତରକୁ ଯିବା ପୂର୍ବରୁ ଏହା ବିଷୟରେ ଆପଣଙ୍କ ଅନ୍ତର୍ନିହିତ ଭାବନା ଶୁଣନ୍ତୁ। ଆଜି ଆପଣ ଟନ୍ ଟନ୍ ଆକର୍ଷଣୀୟ ନିମନ୍ତ୍ରଣ ପାଇବେ। ଆପଣ ଏକ କାଜୁଆଲ ଉପହାର ମଧ୍ୟ ପାଇପାରନ୍ତି। ମିଥୁନ ରାଶି, ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ବୋଲି ପ୍ରମାଣ କରିବେ, ଯେହେତୁ ଆପଣ ଅତୀତରେ ଅନେକ ମାନସିକ ଚାପ ଦେଇ ଗତି କରୁଛନ୍ତି। ନୂତନ କାର୍ଯ୍ୟାଳୟ ଏବଂ ମନୋରଞ୍ଜନ ଆପଣଙ୍କୁ ଆରାମ କରିବାକୁ ସାହାଯ୍ୟ କରିବ। ଗୋଷ୍ଠୀରୁ ଯୋଗଦେବା ଆକର୍ଷଣୀୟ ହୋଇପାରେ, କିନ୍ତୁ ମହଙ୍ଗା ହୋଇପାରେ, ବିଶେଷତଃ ଯଦି ଆପଣ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ ବନ୍ଦ ନ କରନ୍ତି। ପିଲାମାନଙ୍କ ସହିତ ଅତ୍ୟଧିକ କଠୋର ହେବା ସେମାନଙ୍କୁ କ୍ରୋଧିତ କରିପାରେ। ଆପଣ ନିଜକୁ ନିୟନ୍ତ୍ରଣ କରିବା ଆବଶ୍ୟକ ଏବଂ ମନେ ରଖନ୍ତୁ ଯେ ଏହା କରିବା ଦ୍ୱାରା ଆପଣ ନିଜ ଏବଂ ସେମାନଙ୍କ ମଧ୍ୟରେ କାନ୍ଥ ନିର୍ମାଣ କରିବେ। ଯତ୍ନ ନିଅ ଏବଂ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର, କାରଣ ଏହି ଦିନ ବନ୍ଧୁତାରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି। କଠିନ ପରିଶ୍ରମ ଏବଂ ଦୃଢ଼ତା ସହିତ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ତୁମର ଜିନିଷଗୁଡ଼ିକ ଅତିରିକ୍ତ ଯତ୍ନ ନେବା ଆବଶ୍ୟକ। କର୍କଟ ରାଶି, ଆଜି ନିଜକୁ ଅତ୍ୟଧିକ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ମନ ହୁଏ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ବିଶ୍ରାମ ଆବଶ୍ୟକ। ଆର୍ଥିକ ଉନ୍ନତି ନିଶ୍ଚିତ ଅଟେ। ଘରୋଇ କାମର ଭାର ଏବଂ ଟଙ୍କା ଉପରେ ଟେନସନ୍ ଆଜି ଆପଣଙ୍କ ବିବାହିତ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ତୁମର ପ୍ରିୟଜନଙ୍କ ତିକ୍ତ ଶବ୍ଦ ଆପଣଙ୍କ ମନୋବଳକୁ ଖରାପ କରିପାରେ। ଦେଖାଯାଉଛି ତୁମେ ତୁମର ବିବାହିତ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ବିତାଇବାକୁ ଏହି ସମୟ ପାଇଁ ଯାଉଛ। ସିଂହ ରାଶି, ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ, ଯେହେତୁ ତୁମକୁ ଭୟ ନାମକ ଭୂତକୁ ସାମ୍ନା କରିବାକୁ ପଡ଼ିପାରେ, ନଚେତ୍ ଆପଣ ନିଷ୍କ୍ରିୟ ହୋଇ ଏହାର ଶିକାର ହୋଇପାରିବ। ଆପଣ ଅନ୍ୟମାନଙ୍କ ପାଇଁ ଟିକେ ଅଧିକ ଖର୍ଚ୍ଚ କରିପାରିବେ। ତୁମର ବ୍ୟକ୍ତିଗତ ଜୀବନରୁ କିଛି ସମୟ ନିଅ ଏବଂ ଦାନ କାର୍ଯ୍ୟରେ କିଛି ସମୟ ବିତାନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ, କିନ୍ତୁ ଏହା ପାଇଁ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ପୃଥକ ରଖନ୍ତୁ ନାହିଁ। ତୁମେ ଉଭୟଙ୍କୁ ସମାନ ଧ୍ୟାନ ଦେବା ଆବଶ୍ୟକ। ତୁମେ ତୁମର ପ୍ରିୟଜନଙ୍କ ମନୋଭାବ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହେବ। ତୁମର କ୍ରୋଧକୁ ନିୟନ୍ତ୍ରଣରେ ରଖ ଏବଂ ଏପରି କିଛି କରିବା ଠାରୁ ଦୂରେଇ ରୁହ ଯାହାକୁ ତୁମେ ସାରା ଜୀବନ ଅନୁତାପ କରିବ। ତୁମର ମନୋଭାବକୁ ସଚ୍ଚୋଟ ଏବଂ ଖୋଲା ରଖ। ଲୋକମାନେ ତୁମର ଦୃଢ଼ତା ଏବଂ ଦକ୍ଷତାକୁ ପ୍ରଶଂସା କରିବେ। ଯାତ୍ରା ପାଇଁ ଦିନଟି ବହୁତ ଭଲ ଦିନ ନୁହେଁ। କନ୍ୟା ରାଶି, ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଚାପ ଓ ଚିନ୍ତାର କାରଣ ହୋଇପାରେ। ଆଜି ଆପଣ କାହାକୁ ହୃଦୟ ବିଦାରକରୁ ରକ୍ଷା କରିପାରିବେ। ଶିଶୁ କିମ୍ବା ବୃଦ୍ଧଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପରୋକ୍ଷରେ ଆପଣଙ୍କ ବିବାହିତା ଜୀବନକୁ ପ୍ରଭାବିତ କରିପାରେ। ଆଜି ଏପରି ଏକ ଦିନ ଯେତେବେଳେ ତୁମେ ଚାହୁଁଥିବା ଜିନିଷଗୁଡ଼ିକ ସେପରି ହେବ ନାହିଁ। ତୁଳା ରାଶି, ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟରେ ତୁମର ଶକ୍ତି ରଖ, ଯାହାଫଳରେ ତୁମେ ଆହୁରି ଭଲ ହୋଇପାରିବ। ଯଦି ଆପଣ ଆୟର ବୃଦ୍ଧି ଉତ୍ସ ଖୋଜୁଛନ୍ତି, ତେବେ ସୁରକ୍ଷିତ ଅର୍ଥନୈତିକ ପ୍ରକଳ୍ପରେ ବିନିଯୋଗ କରନ୍ତୁ। ତୁମର ସାମାଜିକ ଜୀବନକୁ ଅବହେଳା କର ନାହିଁ। ଆପଣଙ୍କ ପରିବାର ସହିତ ଏକ ଇଭେଣ୍ଟରେ ଯୋଗ ଦେବା ପାଇଁ ବ୍ୟସ୍ତ ରୁଟିନରୁ କିଛି ସମୟ ନିଅନ୍ତୁ। ଏହା କେବଳ ଆପଣଙ୍କ ଚାପକୁ ହ୍ରାସ କରିବ ନାହିଁ, ବରଂ ଆପଣଙ୍କ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବ। ଆଜି ତୁମେ ଅନୁଭବ କରିବ ଯେ ତୁମ ଜୀବନ ସାଥୀଙ୍କ ଦ୍ୱାରା ତୁମକୁ ଛାଡ଼ି ଦିଆଯାଉଛି। ଯଥାସମ୍ଭବ ଏହାକୁ ଅଣଦେଖା କରନ୍ତୁ। ଆଜି ଯେଉଁ କାର୍ଯ୍ୟ ଆପଣ ଅନ୍ୟମାନଙ୍କ ପାଇଁ ସ୍ୱେଚ୍ଛାକୃତ ଭାବରେ କରିବେ, ତାହା କେବଳ ଅନ୍ୟମାନଙ୍କ ପାଇଁ ସହାୟକ ହେବ ନାହିଁ, ବରଂ ଆପଣଙ୍କ ଭାବମୂର୍ତ୍ତି ମଧ୍ୟ ଆପଣଙ୍କ ହୃଦୟ ସକାରାତ୍ମକ ହେବ। ବିଛା ରାଶି, ତୁମ ପରିବାର ପାଇଁ ତୁମର ଖୁସିକୁ ବଳିଦାନ ଦେବ, କିନ୍ତୁ ତୁମେ ପ୍ରତିବଦଳରେ କିଛି ଆଶା କରିବା ଉଚିତ ନୁହେଁ। ମନରେ ଏଣ୍ଟରଟେନମେଣ୍ଟ, ଜନ୍ମ ଏବଂ ବିୟୁଟି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅଧିକ ସମୟ ବିତାନ୍ତୁ ନାହିଁ। ଯେତେବେଳେ ତୁମେ ସେମାନଙ୍କୁ ଅଧିକ ଆବଶ୍ୟକ କର, ତୁମର ବନ୍ଧୁମାନେ ତୁମକୁ ବିଶ୍ୱାସଘାତକତା କରିପାରନ୍ତି। ଆପଣ କିଛି ବଡ଼ ଯୋଜନା କିମ୍ବା ଇଭେଣ୍ଟରେ ଅଂଶଗ୍ରହଣ କରିବେ, ଯାହା ପାଇଁ ଆପଣ ପ୍ରଶଂସା ଏବଂ ପୁରସ୍କାର ପାଇବେ। ନିଜକୁ ପ୍ରକାଶ କରିବା ପାଇଁ ଏହା ଏକ ଭଲ ସମୟ ଏବଂ ସୃଜନଶୀଳ ପ୍ରୋଜେକ୍ଟର କାମ କରିବା ଆଜି ଆପଣଙ୍କ ଯୋଜନାରେ ଶେଷ ମୁହୂର୍ତ୍ତ ହୋଇପାରେ। ଧନୁରାଶି, ପୂର୍ଣ୍ଣ ଏବଂ ସନ୍ତୁଷ୍ଟ ଜୀବନ ପାଇଁ ଆପଣଙ୍କର ମାନସିକ ଦୃଢ଼ତା ବଢ଼ାନ୍ତୁ। ଆପଣଙ୍କର ଘର ସହିତ ଜଡ଼ିତ ନିବେଶ ଲାଭଦାୟକ ହେବ। ଯଦି ଆପଣ ଏକ ପାର୍ଟିକୁ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କର ସର୍ବୋତ୍ତମ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରନ୍ତୁ। ଅନେକ ଲୋକ ରହିବେ ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରିବେ। ଆଜି ହଠାତ୍ କାହା ସହିତ ରୋମାଣ୍ଟିକ୍ ମିଟିଂ ହୋଇପାରେ। ତୁମର ସାଥୀଙ୍କ ଆପାର ପ୍ରେମ ଏବଂ ସମର୍ଥନ ତୁମର ପ୍ରେମର ବନ୍ଧନକୁ ଆହୁରି ଦୃଢ଼ତା କରିବ। ଅନେକ ସୃଜନଶୀଳତା ଏବଂ ଉତ୍ସାହ ଆପଣଙ୍କୁ ଅନ୍ୟ ଏକ ଫଳପ୍ରଦ ଦିନକୁ ନେଇଯିବ। ମକର ରାଶି, ଉଦାସୀନତାର ବିରୁଦ୍ଧରେ ତୁମର ହସ ଏକ ସମସ୍ୟା ସମାଧାନକାରୀ ହେବ। ଯଦି ଆଜି ଆପଣ ଅନ୍ୟମାନଙ୍କ ପରାମର୍ଶ ଅନୁସରଣ କରି ବିନିଯୋଗ କରନ୍ତି, ତେବେ ଆର୍ଥିକ କ୍ଷତି ପ୍ରାୟ ନିଶ୍ଚିତ ଅଟେ। ଘରୋଇ କାମର ଭାର ଏବଂ ଟଙ୍କା ଉପରେ ଟେନସନ ଆଜି ଆପଣଙ୍କ ବିବାହିତା ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଆପଣ ଆଜି ଖୁସି ଅନୁଭବ କରିବେ। ଆପଣଙ୍କ ଯୋଗାଯୋଗ ଏବଂ କାର୍ଯ୍ୟ ଦକ୍ଷତା ପ୍ରଭାବଶାଳୀ ହେବ। କୁମ୍ଭ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦୀର୍ଘ ଦୂରତା ଚାଲନ୍ତୁ। ନୂତନ ଚୁକ୍ତିଗୁଡ଼ିକ ଲାଭଦାୟକ ମନେହୁଏ, କିନ୍ତୁ ସେମାନେ ଆଶା କରୁଥିବା ଲାଭ ପ୍ରଦାନ କରିବେ ନାହିଁ। ବିନିଯୋଗ କରିବା ସମୟରେ ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। ଅଫିସ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କ ତିକ୍ତ ହୋଇପାରେ। ତୁମର କାମ ଅଲଗା ହୋଇପାରେ, ଯେହେତୁ ତୁମେ ତୁମର ପ୍ରିୟଙ୍କ କୋଳରେ ସୁଖ, ଆରାମ ଏବଂ ଗୌରବ ଅନୁଭବ କରିବ। ତୁମର ମନୋଭାବକୁ ସଚ୍ଚୋଟ ଏବଂ ଖୋଲା ରଖ। ଲୋକମାନେ ତୁମର ଦୃଢ଼ତା ଏବଂ ଦକ୍ଷତାକୁ ପ୍ରଶଂସା କରିବେ। ମୀନ ରାଶି, ଗାଡ଼ି ଚଲାଇବା ସମୟରେ ସାବଧାନ ରୁହନ୍ତୁ, ବିଶେଷ କରି ମୋଡ଼ରେ। ଅନ୍ୟଥା ଆପଣଙ୍କୁ ଅନ୍ୟର ଭୁଲର ଭାର ବହନ କରିବାକୁ ପଡ଼ିପାରେ। ଟଙ୍କା ହଠାତ୍ ତୁମ ପାଖକୁ ଆସିବ, ଯାହା ତୁମର ଖର୍ଚ୍ଚ ଏବଂ ବିଲ୍ ଇତ୍ୟାଦିର ଯତ୍ନ ନେବ। ସାଧାରଣ ପରିଚିତମାନଙ୍କ ସହିତ ବ୍ୟକ୍ତିଗତ ଜିନିଷ ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ଆଜି ପ୍ରେମ ସମ୍ପର୍କରେ ତୁମର ମୁକ୍ତ ବିବେକକୁ ବ୍ୟବହାର କର। ଯେତେବେଳେ ତୁମର ମତାମତ ମାଗିବ, ଦ୍ୱିଧା କର ନାହିଁ, କାରଣ ତୁମେ ଏଥିପାଇଁ ବହୁତ ପ୍ରଶଂସିତ ହେବ।